ଉପନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର। ଜନତା ନିର୍ଦ୍ଧାରଣ କରିବେ ନେତାଙ୍କ ଭାଗ୍ୟ। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। ପ୍ରଚାର ପରେ ବାହାର ଲୋକ ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ସେପଟେ ନିର୍ବାଚନ ପାଇଁ ପୋଲିଂ ବୁଥ୍ ତୟାର। କୋଭିଡ କଟକଣା ଭିତରେ କରାଯିବ ମତଦାନ। କୋଭିଡ ରୋଗୀଙ୍କ ପାଇଁ ପିପିଇ କିଟ୍ ପିନ୍ଧିବେ ପୋଲିଂ ଅଧିକାରୀ। ମଠ ମନ୍ଦିର ଖୋଲିବା ନେଇ ତୁଟୁନି ଅଡୁଆ। ଧର୍ମାନୁଷ୍ଠାନ ଖୋଲିବା ନେଇ ସ୍ଥାନୀୟ ପ୍ରଶାସନ ନେବେ ନିଷ୍ପତ୍ତି। ଅସନ୍ତୋଷ ପ୍ରକାଶ କଲେ ମଠ ମନ୍ଦିର ସେବାୟତ। ସେପଟେ ସରକାରୀ ନିର୍ଦ୍ଦେଶ ଏବଂ ମାର୍ଗଦର୍ଶିକା ଅନୁଯାୟୀ ଚର୍ଚ୍ଚ ଏବଂ ମସଜିଦ୍ ଖୋଲିବାକୁ କର୍ତ୍ତୃପକ୍ଷ ପ୍ରସ୍ତୁତ। ଅଧାରେ ଅଟକିଛି ପ୍ରକଳ୍ପ, ଖର୍ଚ୍ଚ ହୋଇପାରୁନି ସାଂସଦ ପାଣ୍ଠି। ସେପଟେ ଅନୁଦାନ ଖର୍ଚ୍ଚ ନ ହେବା ଯାଏଁ ମିଳିପାରୁନି ପରବର୍ତ୍ତୀ ଅନୁଦାନ। ଜିଲ୍ଲା ପ୍ରଶାସନ ଅବହେଳା ଏବଂ ସାଂସଦଙ୍କର ମନୋଭାବର ଅଭାବ ଯୋଗୁଁ ଅଟକୁଛି ପ୍ରକଳ୍ପ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। ଆସନ୍ତା 3ରେ 17ଟି ଜିଲ୍ଲାର 94 ଆସନରେ ଭୋଟିଂ। ମତଦାତାଙ୍କର ସମର୍ଥନ ହାସଲ ପାଇଁ ସବୁ ଦଳର ପ୍ରୟାସ। ଜନସଭାରେ କଂଗ୍ରେସ ଏବଂ ଆରଜେଡି ଉପରେ ବର୍ଷିଲେ ମୋଦି। ସେପଟେ ପୁରୁଣା ପ୍ରତିଶ୍ରୁତି ଦୋହରାଇଲେ ତେଜସ୍ୱୀ। ଅଲିଭ ରିଡଲେଙ୍କର ସୁରକ୍ଷା ପାଇଁ ମାଛ ଧରାରେ କଟକଣା। ଦେବୀ, ବରୁଣେଇ ଏବଂ ଋଷିକୁଲ୍ୟା ମୁହାଣରେ କଇଁଛଙ୍କର ସାମୂହିକ ଅଣ୍ଡାଦାନ ପାଇଁ କଟକଣା। ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା। ଜୀବିକା ହରାଇବେ ଶହ ଶହ ମତ୍ସ୍ୟଜୀବୀ। ସହାୟତା ଦାବି। ସେପଟେ ଆଜିଠୁ ଖୋଲିଲା ଶିମିଳିପାଳ। ଆଜିଠୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। କରୋନା କଟକଣା ମଧ୍ୟରେ ବ୍ରତ ଆରମ୍ଭ କଲେ ହବିଷ୍ୟାଳୀ। ଶ୍ରୀକ୍ଷେତ୍ରରେ ପଞ୍ଚୁକରେ ଦର୍ଶନ ବ୍ୟବସ୍ଥା ସହିତ ନାଗାର୍ଜୁନ ବେଶ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ। ସେପଟେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ରାଜରାଜେଶ୍ୱରୀ ବେଶ ସହିତ ଧ୍ୱଜାରୋହଣ ପର୍ବ ଅନୁଷ୍ଠିତ।